Hello friends, welcome to our channel Rendering Knowledge. Friends, 29 ତାରିଖରେ ଆପଣମାନଙ୍କର ଗ୍ରୁପ୍ ଡି ଏକ୍ଜାମ୍ ନଥିଲା, ତେଣୁକରି ଆମ ପାଖକୁ ପ୍ରାୟ ସାଇନ୍ସର କିଛି କୋଶ୍ଚିନ୍ ଆସିନାହିଁ। ତେଣୁକରି ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ପାଇଁ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା, ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆପଣଙ୍କ ପାଖରେ ରଖିବୁ ଏବଂ ତାକୁ ଛାଡ଼ିକି ଆମେ ବହୁତ ଭଲ ଭଲ କୋଶ୍ଚିନ୍ ମଧ୍ୟ ଆପଣଙ୍କ ପାଖରେ ରଖିବୁ ଆଜି ଜେନେରାଲ ସାଇନ୍ସର, ଯାହାଫଳରେ କି ସେଟାକ ଆଗାମୀ ଏକ୍ଜାମ୍ରେ ଆପଣମାନଙ୍କର ଆସିପାରେ। ତେଣୁକରି ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ପ୍ରତିଟି କୋଶ୍ଚିନ୍ ଆନ୍ସରକୁ ଭଲରେ ବୁଝିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଆଜି ଆମେ ଦେଖିବା 15ଟା ଖଣ୍ଡେ କୋଶ୍ଚିନ୍। ସେ କୋଶ୍ଚିନ୍ ସବୁ ମୁଁ ଏବେ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି। ଫ୍ରେଣ୍ଡସ୍, କ୍ଲାସ୍ ଆରମ୍ଭ କରିବାରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖନ୍ତୁ, କାହିଁକି ଆମ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ। ଠିକ୍ ଅଛି, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଭାବେ ରଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଥିଲା କୋଶ୍ଚିନ୍ ଏବଂ ତାର ଆନ୍ସର ସବୁ କ'ଣ କ'ଣ ରହିଛି। ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ଚାଲନ୍ତୁ ଦେଖିବା, ପ୍ରଥମ କୋଶ୍ଚିନ୍ ଥିଲା, 1 ନମ୍ବର କୋଶ୍ଚିନ୍ ଥିଲା, ଫାଦର ଅଫ୍ ବାୟୋଲୋଜି, ବାୟୋଲୋଜିର ଜନକ କିଏ ବା ଜୀବବିଜ୍ଞାନର ଜନକ କିଏ? Father of biology, father of biology କିଏ ଫ୍ରେଣ୍ଡସ୍? ରାଇଟ୍ ଆନ୍ସର ହେଲା ଆରିଷ୍ଟଟଲ। ଠିକ୍ ଅଛି, ରାଇଟ୍ ଆନ୍ସର କ'ଣ? ଆରିଷ୍ଟଟଲ। ଫାଦର ଅଫ୍ ବାୟୋଲୋଜି କିଏ? ଆରିଷ୍ଟଟଲ ହେଉଛନ୍ତି father of biology. Next question କ'ଣ ଥିଲା ଚାଲନ୍ତୁ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଚାଲନ୍ତୁ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଥିଲା, outer part of coconut made of dash. ନଡ଼ିଆର ବାହାର ଭାଗଟା କେଉଁଥିରେ ତିଆରି? Outer part of coconut, COC, is made of dash. Right answer friends କ'ଣ? ସ୍କ୍ୟାରେନକାଇମା। କ'ଣ ଫ୍ରେଣ୍ଡସ୍? ସ୍କ୍ୟାରେନକାଇମା। ଲେଖିଦିଅ ସ୍କ୍ୟାରେନକାଇମା। CHYAM. Okay, sclerenchyma ହେଲା outer part of coconut is made of sclerenchyma. ଠିକ ଅଛି, ଇଏ ଥିଲା 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ଠିକ ଅଛି, ଚାଲନ୍ତୁ ଦେଖିବା 3 ନମ୍ବର କ'ଣ ଥିଲା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଚାଲନ୍ତୁ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଥିଲା, digestion of protein takes place by which enzyme? Digestion of protein. Okay, କ୍ୱେଶ୍ଚିନ୍କୁ ଭଲରେ ବୁଝିବାକୁ ଟ୍ରାଏ କରନ୍ତୁ। Digestion of protein takes place by which enzyme? By dash enzyme, which or dash enzyme? Right answer କ'ଣ friends? Pepsin or trypsin. Pepsin, trypsin. Okay, ଇଏ ହେଲା ତ right answer. Digestion of protein takes place by pepsin or trypsin enzyme. ଠିକ ଅଛି, ବାଇ which enzyme? ତାହେଲେ ପେପସିନ୍ ଆଣ୍ଡ ଟ୍ରାଇପସିନ୍ ହେଲା ତାର ଏନଜାଇମ୍। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ଅଧିକ। ଲେନ୍ସର ଫର୍ମୁଲା କ'ଣ? Formula of lens. Okay, right answer କ'ଣ friends? 1 by F is equal to 1 by V minus 1 by U. Okay, ଲେନ୍ସର formula କ'ଣ? 1 by F is equal to 1 by V minus 1 by U. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଚାଲନ୍ତୁ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଥିଲା, scientific name of an elephant. Scientific name of an elephant. ଏଲିଫ୍ୟାଣ୍ଟର scientific name କ'ଣ? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ହେଇଯିବ ଲୋକ୍ସୋଡୋଣ୍ଟା, ଲକ୍ସୋଡୋଣ୍ଟା, LOXO, Loxodonta. Okay, scientific name of an elephant is Loxodonta. ଠିକ ଅଛି, ସେଭଳି ଭାବେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ବି ଆସିପାରେ, ସାଇଣ୍ଟିଫିକ୍ ନେମ୍। ସାଇଣ୍ଟିଫିକ୍ ନେମ୍ରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। Scientific name of an apple. Scientific name of an apple is dash. Pyrus malus. Ferrous ହେଇପାରିବ, ମାଲସ୍ ବି ହେଇପାରିବ। ଫେରସ୍ ମାଲସ୍ ଗୋଟିଏ ୱାର୍ଡ ମଧ୍ୟ ବେଳେବେଳେ କୁହାଯାଉଛି। ଠିକ୍ ଅଛି, Pyrus malus. Scientific name of an apple ତାହେଲେ କ'ଣ? ଫେରସ୍ ମାଲସ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Valency of halogen groups. Halogen ଗ୍ରୁପର ଭ୍ୟାଲେନ୍ସି କେତେ? Valency of halogen group. Halogen ଗ୍ରୁପର ଭ୍ୟାଲେନ୍ସି କେତେ ଫ୍ରେଣ୍ଡସ୍? ରାଇଟ୍ ଆନ୍ସର ରହିଲା କ'ଣ? 1। Valency of halogen group ତାହେଲେ କେତେ ହେଲା? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ହେଲା କ'ଣ? 1। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, CaO ର କେମିକାଲ ନେମ୍ କ'ଣ? CaO ର କେମିକାଲ ନେମ୍। CaO ର କେମିକାଲ ନେମ୍ ହେଲା କ୍ୟାଲସିୟମ ଅକ୍ସାଇଡ୍। କ୍ୟାଲସିୟମ ଅକ୍ସାଇଡ୍। ଠିକ୍ ଅଛି, CaO ର କେମିକାଲ ନେମ୍ କ'ଣ? Calcium oxide. Next question, king of acid. ଅମ୍ଳର ରାଜା କିଏ? କିଙ୍ଗ ଅଫ୍ ଏସିଡ୍ସ, ଏସିଡ୍ ଅମ୍ଳମାନଙ୍କ ଭିତରେ ରାଜା କିଏ? ମାନେ ସବୁଠୁ ଅଧିକ ଅମ୍ଳ କେଉଁଥିରେ ଥାଏ? H2SO4। Okay, king of acid ତାହେଲେ କାହାକୁ କୁହାଯାଏ? H2SO4। Next question ଥିଲା first gas in fourth period. First gas in fourth period. First gas in fourth period, right answer point କ'ଣ ହେବ? କ୍ରିପ୍ଟନ୍। କ'ଣ? କ୍ରିପ୍ଟନ୍। ଚତୁର୍ଥ ପିରିୟଡ଼ର ପ୍ରଥମ ଗ୍ୟାସ୍ କିଏ? କ୍ରିପ୍ଟନ୍। ଫ୍ରେଣ୍ଡସ୍, ପିରିୟଡ଼ିକ୍ ଟେବୁଲରୁ କ୍ୱେଶ୍ଚିନ୍ ଯେମିତି ହେଲେ ଗୋଟେ ଆସୁଛି, ଗୋଟେ କି ଦୁଇଟା ଯେମିତି ହେଲେ କ୍ୱେଶ୍ଚିନ୍। ତେଣୁକରି ପିରିୟଡ଼ିକ୍ ଟେବୁଲକୁ ଭଲରେ ମନେ ରଖିକି ଯାଇଥାନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? Liquid find in eyes. Liquid find in eyes dash. Aqueous humour. Aqueous humour, AQU, aqueous humour. Okay, next question. Next question ଭଲ question friends. Amphibians are termed as dash. Amphibian କାହାକୁ କୁହାଯାଏ? Amphibians are termed as dash which are survives on both land and water. ଯେଉଁ ପ୍ରାଣୀମାନେ ଉଭୟ ସ୍ଥଳରେ ଏବଂ ଜଳରେ ବାସ କରିପାରିବେ, ସେମାନଙ୍କୁ କ'ଣ କହନ୍ତି? ଆମ୍ଫିବିଆନ୍ସ କୁହନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ଥିଲା, first metalloid in periodic table. ପ୍ରଥମ ମେଟାଲଏଡ୍, ଉପଧାତୁ ବା ଅର୍ଦ୍ଧଧାତୁ in periodic table. First metalloid in periodic table, right answer friends କ'ଣ? ବୋରନ୍। ଠିକ୍ ଅଛି, first metalloid in periodic table, right answer ହେଲା କ'ଣ? ବୋରନ୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ 14 ନମ୍ବର ଅଛି। 14 ନମ୍ବର ଆପଣଙ୍କର ଅଛି, liquid filled in a cell is known as dash. ଲେଖିଦେଉଛି ପିଲାମାନେ, liquid filled in a cell is known as Protoplasm. Okay, liquid filled in a cell is known as protoplasm. Okay, ଠିକ ଅଛି। Next question, very important question, female chromosome number. Female chromosome number ପିଲାମାନେ କେତେ? 44 plus XX। ଆଉ ମେଲ୍ ରହିଲା କ'ଣ ପିଲାମାନେ? 44 plus XY। Okay, female ହେଲା XX, mail ହେଲା XY। ଠିକ୍ ଅଛି ପିଲାମାନେ, ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କ ପାଇଁ କିଛିଟା 15ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁମାନେ ଭିଡ଼ିଓକୁ, ଆମର ଏଇଟା ହେଲା ପାର୍ଟ 7, ଯେଉଁମାନେ ପାର୍ଟ 6, ପାର୍ଟ 5, ପାର୍ଟ 4 ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଠିକ୍ ଅଛି ପିଲାମାନେ, ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖନ୍ତୁ। ଏବଂ ଲାଷ୍ଟକୁ କହିବି, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲ୍ ମେମ୍ବର ହେଇଯାଆନ୍ତୁ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, କିମ୍ବା ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ନ ଯାଇକି ଆପଣମାନେ ଡାଇରେକ୍ଟ ଆମ ଚ୍ୟାନେଲ୍ ଏବାଉଟ୍କୁ ଯାଆନ୍ତୁ। ଏବାଉଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ଆପଣ ମଧ୍ୟ ଚାହିଁଲେ ଜଏନ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଏବେ ଏମିତି ଭଳି ଏଇଭଳି ଆମେ ଆପଣମାନଙ୍କ ପାଖକୁ ଏମିତି କୋଶ୍ଚିନ୍ ଆନ୍ସର୍ ନେଇକି ଆସିଥାଉ। କାଲି ଆପଣମାନଙ୍କର ଯେଉଁ 30 ତାରିଖ ଯେଉଁ ଏକ୍ଜାମ୍ ହେବ, ତା ପରଦିନ ସକାଳେ ଆପଣ ତାର ଭିଡ଼ିଓ ପାଇଯିବେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର ଏବଂ ଜୟ ଜଗନ୍ନାଥ।